ପୁରୀ ପୋଲିସକୁ ମନ୍ଦିର ଲୁଟେରାଙ୍କ ପୁଣି ଖୁଲମଖୁଲା ଚ୍ୟାଲେଞ୍ଜ। ପୁଣି ପୋଲିସକୁ ଚକମା ଦେଖାଇ ପୁରୀ ସଦର ବ୍ଲକ ଚନ୍ଦନପୁର ଥାନା ଅନ୍ତର୍ଗତ ବୀର ନରସିଂହପୁର ଗ୍ରାମର ଗୋପୀନାଥ ମନ୍ଦିରରୁ 5ଟି ଅଷ୍ଟଧାତୁ ମୂର୍ତ୍ତି ଗତକାଲି ରାତିରେ ଲୁଟ୍ କରିଛନ୍ତି। ସ୍ଥାନୀୟ ଲୋକ ସକାଳେ ଜାଣିବା ପରେ ପୋଲିସକୁ ଖବର ଦେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତ 2 ଦିନ ତଳେ କଣାସ ବ୍ଲକ ଅଞ୍ଚଳର ଈଶାଣେଶ୍ୱର ମନ୍ଦିରରୁ ଦୁର୍ବୃତ୍ତ ଅଷ୍ଟଧାତୁ ମୂର୍ତ୍ତି ଲୁଟି ନେଇଥିଲେ। ଏହି ଘଟଣା ପଛରେ କାହାର ହାତ ଅଛି ପୁରୀ ପୋଲିସ ତାହାର ଟେର୍ ପାଇନଥିବା ବେଳେ ଆଜି ପୁଣି ମନ୍ଦିରରୁ ଲୁଟ୍ ହୋଇଛି। ଗତ ଏକ ମାସ ହେବ ପୁରୀ ଜିଲ୍ଲାର ଏକାଧିକ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟ୍ କରିଚାଲିଥିବା ବେଳେ ପୋଲିସ ଏହି ରାକେଟକୁ ନ ଧରିପାରିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପୁରୀରୁ ସମ୍ପାଦକ ଜୟକୃଷ୍ଣ ଦାସ।